Reporters Today, Odisha's fastest growing web news channel.
ମାରି ତ ଦେଇଛି ଆଜ୍ଞା, ମାରିକି ପିନ୍ଧାରେ ଶୋଇଦେଲା। ଖବର ଦେଲା ଆମ ସାଇକି ଆଉ କହିଲା ଦେଖି ଆସ, ତଣ୍ଟି ଶୁଖିକି ମରିଗଲା। ଯେତେବେଳେ ଆମ ଆଉ ତା ଭଉଣୀ ଆମେ ସମସ୍ତେ ଗଲୁ, ଦେଖିଲା ବେଳକୁ ନାକରୁ ରକ୍ତ, ପାଟିଆରୁ ରକ୍ତ ବାହାରୁଛି, ଏରା ସବୁ ଖଣ୍ଡିଆ ଖାବର ହେଲା। ଏଇଠୁ ଆମେ କହିଲୁ କେସ୍ କରିଯିବୁ। ସେ ଅପେକ୍ଷା କଲେ, କହିଲେ ଥାନାବାଲା କ'ଣ କରିବେ? ତା ନାନୀ ତା ମା ସାହସ ଦେଲେ, ନେଇକି ପୋତି ଦିଅ, ଆମେ ତାପରେ ବୁଝିବୁ। ସେ ନେଇକି ପୋତି ଦେଲେ। ଆଉ ପୋତିଲା ବେଳକୁ ଯେତେବେଳେ ଥାନା ଗାଡ଼ି 4ଟାରେ ଗଲା, 4ଟାରେ ଯେତେବେଳେ ଗଲା, ତାଙ୍କ ସାହିରୁ ଆଉ କେହି ଭେଟ ନାହିଁ, ସବୁ କୁଆଡ଼େ ଲୁଚିଲେ। ଏଇଠୁ ପୁଣି ଥାନାବାଲାକୁ ଧରିକି ମୁର୍ଦାର ଖଣ୍ଡିକି ଗଲୁ, ପୁଣି ତାକୁ ଆଡ଼େଇଲୁ, ଆଡ଼େଇକି ପୁଣି ବାହାର ବାହାର ହେଇକି ପୁଣି ଥାନା ଗାଡ଼ିରେ ଧରିକି।
ତା ସ୍ୱାମୀ ତାକୁ ମାରି ଦେଇକିରି ତାକୁ ବରଣ୍ଡାରେ ଶୁଆଇ ଦେଇଥିଲା। ତାଙ୍କ ଘର ଲୋକ ଖବର ଦେଇ ଆସିଲେ, ଆମେ ସେଠିକି ଗଲୁ। ସେଇଠୁ କେସ୍ କରି ଆସିଲୁ। କେସ୍ କରିକି ଗାଡ଼ି ଯେତେବେଳେ ଲେଟ୍ ହେଇଗଲା, ତା ମାଆର ତା ନାନୀର କହିଲେ ଆଉ ତାକୁ ନେଇକି ସଂସ୍କାର କରିଦିଅ, ଆଉ ଆମେ ଅଛୁ। ସେଠୁ ଆମେ ସେଠିକୁ ଗଲୁ, ତାକୁ ଖୁଡ଼ି ଖୁଡ଼ାକିରି ତାକୁ ଆମ୍ବୁଲାନ୍ସ ଗାଡ଼ିରେ ଧରିକି ଥାନାକୁ ଆସିଲୁ, ଏଠିକି ଆସିଲୁ ମେଡ଼ିକାଲକୁ। ତାଙ୍କ ସ୍ୱାମୀ ମାରିଛି, ତା ନାଁ ହେଉଛି ଉଦୟ ଗଡ଼ତିଆ।